ପର୍ବ ଆଉ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଆଜି ଗଜବେଶରେ ନିଜ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ସ୍ନାନ ମଣ୍ଡପରେ, ଯାହା ଖୁବ୍ ଅପୂର୍ବ ଏବଂ ଆନନ୍ଦଦାୟକ। ପ୍ରଭୁ ଜଗନ୍ନାଥଙ୍କ କରୁଣା ବାରି ସମସ୍ତଙ୍କ ଉପରେ ଝରିପଡ଼ୁ, ମୋର ଏତିକି ପ୍ରାର୍ଥନା। ଆଜି ହେଉଛି ପହିଲି ରଜ, ଯାହା ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଥରେ ରଜ ପର୍ବର ଶୁଭେଚ୍ଛା ଆଉ ଅଭିନନ୍ଦନ ସମସ୍ତଙ୍କୁ। ଗତକାଲି ଗଲା ସଜବାଜ, ଆଜି ପହିଲି ରଜ, ଆସନ୍ତାକାଲି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଏବଂ ତା ପରଦିନ ଶେଷ ରଜ ବା ବାସି ରଜ ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ। ସବୁ ନାରୀଙ୍କ ପରି ଧରିତ୍ରୀ ମା ମାସିକ ଧର୍ମ ପାଳନ କରନ୍ତି ଏହି ସମୟରେ, ଅର୍ଥାତ୍ ଧରିତ୍ରୀ ମା ରଜସ୍ୱଳା ହୁଅନ୍ତି। 3 ଦିନ ମାସିକ ଧର୍ମ ପାଳନ କଲେ ଚତୁର୍ଥ ଦିନ ଧରିତ୍ରୀ ସ୍ନାନ ବା ବସୁମତୀ ସ୍ନାନ ସଂଗଠିତ ହୋଇଥାଏ। ରଜର ପର୍ବଟି ଏକ ଆନନ୍ଦ ଉଲ୍ଲାସର ପର୍ବ। ମିଠା ପିଠା, ଆମ୍ବ, ପଣସ ସହିତ ସୁସ୍ୱାଦୁ ବ୍ୟଞ୍ଜନ ଖାଇବା ସହ ତାସ, ପାଲି, ଲୁଡ଼ୋ, କବାଡ଼ି ଖେଳି ଏହି ପର୍ବ ଖୁବ୍ ଆନନ୍ଦରେ ପାଳନ କରାଯାଏ ଏବଂ ତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ। ଏହା ହେଉଛି ରଜ ପର୍ବର ବୈଶିଷ୍ଟ୍ୟ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏବଂ ତା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ମଧ୍ୟ ମୋର ଦେଖିବାକୁ ପାଇବେ। ବହୁତ ବହୁତ ଧନ୍ୟବାଦ।